ପ୍ରତିଦିନ ପଦାରେ ପଡୁଛି ବିଜେଡି କଳି। କାର୍ପଟଦାର ନେତାଙ୍କୁ ଘେରିଲେ କର୍ମୀ, କାହାକୁ କେମିତି ମନାଇବ ଦଳ? ଦିନକୁ ଦିନ ବିଜେଡି ଡଙ୍ଗା ବୁଡ଼ିବାରେ ଲାଗିଛି, କାରଣ ଜଣେ ପରେ ଜଣେ ଏଥିରେ ଛିଦ୍ର କରିବାରେ ଲାଗିଛନ୍ତି। ଗୋଟିଏ ବିବାଦର ସମାଧାନ ନ ହେଉଣୁ ନୂଆ ବିବାଦ ମୁଣ୍ଡ ଟେକୁଛି। ଏହାରି ଭିତରେ ଦଳୀୟ କଳି ଶଙ୍ଖ ଭବନ ଭାୟା ନବୀନ ନିବାସ ଦେଇ ଏବେ କାର୍ପଟଦାର ନେତାଙ୍କ ଦୁଆରେ ପହଞ୍ଚିଲାଣି। ଦେଖନ୍ତୁ ଏ ଚିତ୍ରକୁ। ବିଜେଡି କର୍ପୋରେଟର ଅମରେଶ ଜେନାଙ୍କ ସମର୍ଥକ କେମିତି ସଞ୍ଜୟ ଦାସବର୍ମାଙ୍କୁ ଘେରି ବସିଛନ୍ତି। ଏମାନଙ୍କ ସିଧାସଳଖ ଅଭିଯୋଗ ଯେ ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ଇଙ୍ଗିତରେ ଯୁବ ନେତା ଅମରେଶ ଜେନାଙ୍କୁ ଦଳରୁ ଦୂରେଇ ଦିଆଯାଉଛି। ଏହାରି ଭିତରେ 4-5 ଜଣ ହାରୁ ନେତାଙ୍କ ପାଇଁ ଦଳ ବୁଡ଼ିଯିବ କହି ପରୋକ୍ଷରେ ବରିଷ୍ଠ ନେତା ଦେବୀ ମିଶ୍ର, ସଞ୍ଜୟ ଦାସବର୍ମା, ଅତନୁ ସବ୍ୟସାଚୀ ନାୟକ ଓ ବବି ଦାସଙ୍କୁ ବିବାଦକୁ ଟାଣିଛନ୍ତି ଅମରେଶ। ଏପଟେ ହାରିଥିବା ନେତା ଦଳର ଦାୟିତ୍ୱ ନେଇପାରିବେ ନାହିଁ କହି ନିଆଁରେ ଘିଅ ଢାଳିଛନ୍ତି କର୍ପୋରେଟର ବିରଞ୍ଚି ମହାସୁପକାର।
କାଲି କିଛି ସମର୍ଥକମାନେ ଯାଇଥିଲେ ବୋଲି ମୁଁ ଖବର ପାଇଲି। ଆଲୋଚନା କରୁଥିଲେ ସଞ୍ଜୟ ଦାସବର୍ମାଙ୍କ ସହିତ। ଯେଉଁ 4-5 ଜଣ ଦଳକୁ ହାଇଜାକ୍ କରିବାକୁ ଚାହୁଁଛନ୍ତି, ସଂଗଠନକୁ ହାଇଜାକ୍ କରିବାକୁ ଚାହୁଁଛନ୍ତି, ଗୋଟିଏ କିଛି ହାରିଥିବା 20-25 ହଜାର, 10,000, 15,000 ହାରିଥିବା ନେତା, ଗୋଟିଏ କନଷ୍ଟିଚୁଏନ୍ସି ଛାଡ଼ି ଆଉ ଗୋଟେ କନଷ୍ଟିଚୁଏନ୍ସି ଯାଇଥିବା ନେତା, ସେମାନେ ଜାଣିନାହାନ୍ତି ତାଙ୍କ ଗୋଡ଼ ତଳୁ ମାଟିରୁ ମାଟି ପଳେଇଲାଣି।
ତା ଅର୍ଥ ନୁହେଁ କିଏ ନିର୍ବାଚନରେ ଲଢ଼ିବାକୁ ଯଦି ପ୍ରସ୍ତୁତ କରାଗଲା ତାଙ୍କୁ ବିଭିନ୍ନ କାର୍ଯ୍ୟକ୍ରମରୁ ବାଦ କରିବ ଏବଂ ଦଳୀୟ କାର୍ଯ୍ୟରେ ଲିପ୍ତ କରିବେ ନାହିଁ। ଏହା ହେଉଛି ଭୁଲ ନିଷ୍ପତ୍ତି। ଯେଉଁମାନେ ନିଷ୍ପତ୍ତି ନେଉଛନ୍ତି, ଯେଉଁ କିଏ ହାରିଯାଇଥିବା ବିଧାୟକ ହୁଅନ୍ତୁ କି ତାଙ୍କ ପ୍ରରୋଚନାରେ ଆଉ ଯେଉଁମାନେ ଉପସ୍ଥିତି ଅଛନ୍ତି, ଯେଉଁମାନଙ୍କ କଥାରେ ଚାଲିଛି, ସେଥିରୁ ସେମାନେ ନିବୃତ୍ତ ରହିବା ଦରକାର, ନଚେତ ଭୁବନେଶ୍ୱର ପାଇଁକା ବହୁତ କ୍ଷତି ହେବ।
ଯେତେ ଲୁଚାଇଲେ ବି ଜଳ ଜଳ ଦିଶୁଛି କଳି, ତଥାପି ମୁହଁ ଖୋଲୁନାହାନ୍ତି କାର୍ପଟଦାର ନେତା। ଗୋଟିଏ ପରେ ଗୋଟିଏ ଗୋଷ୍ଠୀ ନେତୃତ୍ୱକୁ ନେଇ ପ୍ରଶ୍ନ ଉଠାଉଛନ୍ତି। ଏହା ଭିତରେ କନ୍ଦଳକୁ ଲୁଚାଇବାକୁ ପ୍ରୟାସ କରିଛି ଦଳ। ଯଦିଓ ଅଭିଯୋଗ ଆସିଥିବା ନେତା ମୁହଁ ଖୋଲି ନାହାନ୍ତି, କିନ୍ତୁ ଦଳ ତରଫରୁ ଘଟଣାକୁ ଭିନ୍ନ ଭାବେ ଚିତ୍ରଣ କରାଯାଇଛି। ଗତକାଲି ରାତିରେ ଦଳୀୟ ନେତା ସଞ୍ଜୟ ଦାସବର୍ମାଙ୍କ ଘରକୁ ଆଲୋଚନା ପାଇଁ ଯାଇଥିଲେ ବୋଲି କହି ଦଳ ସଫେଇ ଦେଇଛି। ଏପଟେ ବିବାଦରୁ ଦୂରେଇ ରହି ମଧ୍ୟ ବିଧାୟକ କହିଛନ୍ତି, ଘଟଣା ବାବଦରେ ସୁପ୍ରିମୋଙ୍କୁ ଅବଗତ କରାଯିବ।
ଯେଉଁ ଲିଷ୍ଟ ବାହାରିନି ତାକୁ ନେଇକରି ଏତେ ତୁମ୍ବି ତୋଫାନ ତାର କୌଣସି କାରଣ ନାହିଁ। ଶିରୋନାସ୍ତି ଶିରୋପୀଡ଼ା। ଆଉ କାଲି ଯେଉଁଟା ଆପଣ କହୁଛନ୍ତି, ବସିକିରି ଗୋଟେ ଇଣ୍ଟରାକ୍ସନ୍ କରିବା କୌଣସି ଗୋଟେ ବଡ଼ କଥା ନୁହେଁ।
ଯାହା ହେବ ନବୀନ ପଟ୍ଟନାୟକ ସହିତ ଆମେ କଥା ହେବା। ମୁଁ କାହାକୁ ଦୋଷ ଦେବି ନାହିଁ, କାହାକୁ ଦେବି ନାହିଁ କି କୌଣସି ନାହିଁ। ଦଳର ସଭାପତି ହେଉଛନ୍ତି ଅଲିନଲ। ଆମେ ଯେତେବେଳେ ଯାହା କହିବା ଦଳର ସଭାପତି, କାହାର ବ୍ୟକ୍ତିଗତ ନାଁ କାହା ଇଏକୁ ମୁଁ କେବେ କହିବି ନାହିଁ କି କେବେ କହିବାର ଉଦ୍ଦେଶ୍ୟ। କିଏ କ'ଣ କହିବ କ'ଣ ନାହିଁ ସେଟା ତାର ବ୍ୟକ୍ତିଗତ ମତ। ମୋର ମତ ହେଉଛି ଯେ ଦଳର ସଭାପତି ନବୀନ ପଟ୍ଟନାୟକ ସିଏ ବିଗିନିଂରୁ ଏଣ୍ଡିଂ ଯାଏଁ ସବୁ ବୁଝନ୍ତି, ସବୁ ପ୍ରକାର ଇଏରେ ହସ୍ତକ୍ଷେପ। ଯାହା ହେବ ନବୀନ ପଟ୍ଟନାୟକ ଆମେ ଇଏ କରିବା।
ରାଜ୍ୟ କାର୍ଯ୍ୟକାରିଣୀ ତାଲିକାକୁ ନେଇ ଛକାପଞ୍ଝା ଚାଲିଥିବା ବେଳେ ଏ ବିବାଦର ସୂତ୍ରପାତ ହୋଇଥିବା କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ନବକିଶୋର ସାହୁଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.